ବାଲେଶ୍ୱରରେ ପାଳିତ ହେଲା ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦ୍ ଉଲ୍ ଜୁହା। ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇବା ସହ ଦାନ କରି ଆତ୍ମସନ୍ତୋଷ ଲାଭ କଲେ ଇସଲାମ ଧର୍ମାବଲମ୍ବୀ। ଅନୁଷ୍ଠିତ ହେଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରନେତା ସମ୍ମିଳନୀ। ଓଡ଼ିଶା ସରକାରଙ୍କ ଦୁର୍ନୀତିଗ୍ରସ୍ତ ଶିକ୍ଷାନୀତି ବିରୋଧରେ ସେପ୍ଟେମ୍ବର 11ରେ ଛାତ୍ର ଅଧିକାର ସମାବେଶ ନିଷ୍ପତ୍ତି। ରୋଟାରୀ ଇନର ହ୍ୱିଲ୍ କ୍ଲବର ଜିଲ୍ଲା ସଭାପତିଙ୍କର ବାଲେଶ୍ୱର ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପରିଦର୍ଶନ। କ୍ଲବର କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା। ସହାୟତା ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତଦାନ ଭଳି ମହତ କାର୍ଯ୍ୟରେ ଅଧିକ ସଂଖ୍ୟାରେ ସାମିଲ ପାଇଁ ଯୁବପିଢ଼ିଙ୍କୁ ଅତିଥିଙ୍କ ଆହ୍ୱାନ। ବିପ୍ଳବୀ ବୀର ବାଘା ଯତୀନଙ୍କ ଶହୀଦ ସ୍ମୃତି ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ଶହୀଦ ସ୍ମୃତି ଦିବସକୁ ସର୍ବାଙ୍ଗ ସୁନ୍ଦର କରିବା ଉପରେ ଗୁରୁତ୍ୱ। ଅନୁଷ୍ଠିତ ହେଲା ମାକଲପୁର ସାର୍ବଜନୀନ ଦୁର୍ଗାପୂଜା କମିଟିର ପ୍ରସ୍ତୁତି ବୈଠକ। ମାଙ୍କର ଆସନ୍ତା ପାର୍ବଣ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନିଷ୍ପତ୍ତି। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସହର ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଶ୍ରଦ୍ଧାର ସହ ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଇସଲାମ ଧର୍ମାବଲମ୍ବୀ ସମ୍ପ୍ରଦାୟର ଲୋକେ ସକାଳେ ବିଭିନ୍ନ ମସଜିଦରେ ନମାଜ ପାଠ କରିଥିବା ବେଳେ ଅନୁରୂପ ଭାବେ ଦରଘା ମଇଦାନରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ ସହିତ ସମସ୍ତେ ଇଦ୍ ଶୁଭେଚ୍ଛା ଜଣାଇଥିବା ଲକ୍ଷ୍ୟ କରାଯାଇଥିଲା। ପରେ ନିଜ ନିଜର ପୂର୍ବପୁରୁଷଙ୍କ ସମାଧିସ୍ଥଳରେ ପୂଜାପାଠ କରିଥିଲେ।
जिस वक्त हमारे प्यारे आका सल्लल्लाहु अलैहि वसल्लम हिजरत करके मक्का से मदीना तशरीफ लाए, तो उस वक्त देखे तमाम लोग जो है ना बरस में 2 दिन खेलो कूद, लहव लअब, शराब कबाब में रहते थे। इसलिए हमारे प्यारे आका सल्लल्लाहु अलैहि वसल्लम उस 2 दिन को ईद और बकरीद के में तब्दील किए। इसलिए हम आज तक, सुबह क़यामत तक जो है ना ये ईद उल ज़ुहा की नमाज अदा करते रहेंगे। और उसमें हज़रत इब्राहिम अलैहिस्सलाम का एक ऐसा वाक़या है जो अल्लाह तबारक ताला उनको ख्वाब में दिखाया कि इब्राहिम, मैं तुझसे कुर्बानी चाहता हूँ। तो इब्राहिम अलैहिस्सलाम 3 दिन मुसलसल ख्वाब देखे। एक दिन 100 ऊँट कुर्बानी किए, दूसरे दिन फिर 100 ऊँट कुर्बानी किए, फिर तीसरे दिन 100 ऊँट कुर्बानी किए। इसके बावजूद में अल्लाह ताला फिर बार बार ख्वाब दिखाया, तो वो ये समझे कि ज़रूर है कि मेरे लड़का हज़रत इस्माइल सलाम मैं सबसे ज़्यादा चाहता हूँ, इसलिए उनकी कुर्बानी चाहता है। इसलिए हज़रत इब्राहिम अलैहिस्सलाम उनके लड़के हज़रत इस्माइल अलैहिस्सलाम को लेके मीना के घाटी में जाके कुर्बानी करने के लिए जिस वक्त लिटाए, उस वक्त जो है ना हज़रत जिब्रील इस्लाम को हुक्म हुआ कि जिब्राइल, जाओ, जन्नत से दुम्बा लेके जाके हज़रत इस्माइल इस्लाम की जगह में दे दो, ताकि हज़रत इब्राहिम इस्लाम उस दुम्बा को कुर्बानी कर दे और उनकी कुर्बानी मकाम इलाही मकाम में पहुंच जाए। और उस अदा को हज़रत इब्राहिम इस्लाम किए, इस तरह पसंद आया। अल्लाह ताला तमाम मोमिनों पर जो मालिक निसाब है, उस पर क़यामत तक जो है ना कुर्बानी वाजिब हुई।
କୋରାନରେ ହୋଇଥିବା ବର୍ଣ୍ଣନା ଅନୁସାରେ ଆଲ୍ଲାଙ୍କ ସ୍ୱପ୍ନାଦେଶରେ ମହାପୁରୁଷ ଇବ୍ରାହିମ ନିଜର ଅତି ପ୍ରିୟ ପୁତ୍ର ଇସ୍ମାଇଲଙ୍କୁ ବଳି ଦେବାକୁ ରାଜି ହୋଇଯାଇଥିଲେ। ସେହି କ୍ରମରେ ସେ ଏକ ଖୋଲା ପଡ଼ିଆରେ ତାଙ୍କୁ ବଳି ଦେବା ସମୟରେ ଚମତ୍କାର ଘଟଣା ଘଟିଥିଲା। ପୁତ୍ର ଇସ୍ମାଇଲ ପରିବର୍ତ୍ତେ ସେଠାରେ ଏକ ଛେଳିକୁ ବଦ୍ଧ କରାଯାଇଥିବା ଇବ୍ରାହିମ ଦେଖିବାକୁ ପାଇଥିଲେ। ସ୍ୱୟଂ ଆଲ୍ଲାଙ୍କ ନିର୍ଦ୍ଦେଶରେ କ୍ଷଣିକରେ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ଇବ୍ରାହିମ କିଛି ବୁଝିପାରୁ ନଥିବା ବେଳେ ପୁତ୍ର ଇସ୍ମାଇଲ ସେଠାରେ ସେମିତି ଛିଡ଼ା ହୋଇ ହସୁଥିଲେ। ଆଲ୍ଲାଙ୍କ ମହିମାରେ ସବୁକିଛି ସମ୍ଭବ ହୋଇପାରିଥିଲା। ଏହାକୁ ସ୍ମରଣୀୟ ରଖିବା ପାଇଁ ପ୍ରତ୍ୟେକ ଇସଲାମ ଧର୍ମାବଲମ୍ବୀ ଇଦ୍ ଉଲ୍ ଜୁହା ପାଳନ କରିଥାନ୍ତି ବୋଲି ଇସଲାମ ଧର୍ମଗୁରୁ କହିଥିଲେ। ପରସ୍ପର ମଧ୍ୟରେ ଭେଦଭାବ ଭୁଲି ସାଧ୍ୟମତେ ଦାନ କରିବାର ପ୍ରଥା ଏହି ପର୍ବର ବଡ଼ ନିୟମ ଅଟେ।
ଇଦୁଲ ଜୁହା ପ୍ରଥମ ଦେଖନ୍ତୁ, ଇଦୁଲ ଫିତର। ଇଦୁଲ ଫିତର ଆମର ହଉଛି ୟା 2 ମାସ 10 ଦିନ ପୂର୍ବରୁ ଇଦୁଲ ଫିତର ଯାଇଛି। ଇଦୁଲ ଫିତର 2 ମାସ 10 ଦିନ ପରେ ଇଦୁଲ ଜୁହା ଆସେ। ଇଦୁଲ ଜୁହାର ଲିଙ୍କ, ଜୁହାର ମାନେ ହଉଛି ଜବା, କୁରବାନୀ। ଆଉ ଆମର ଯୋଉ ଇବ୍ରାହିମ ଇସଲାମ ତାଙ୍କର ଯୋଉ ପୁଅ ଥିଲେ, ଇବ୍ରାହିମ ଇସଲାମଙ୍କ ଯୋଉ ପୁଅ ଥିଲେ ଇସମାଇଲ ଇସଲାମ, ଭଗବାନ ଯେ ଥିଲେ ସେ କହିଲେ ସବୁଠୁ ଭଲ, ତାକୁ ପରୀକ୍ଷା କରିବା ପାଇଁ ଚାହିଁଲେ। କହିଲେ ସବୁଠୁ ସୁନ୍ଦର, ସବୁଠୁ ଭଲ, ଯାହାକୁ ଭଲ ପାଉଛ ସେଇଭଳି ଜିନିଷ ଭଗବାନଙ୍କ ନାମରେ କୁରବାନୀ କର। ତେଣୁକରି ଇଏ କ'ଣ କଲେ? ଓଟ ଆଣିକି କୁରବାନୀ କଲେ, ଦୁମ୍ବା ଆଣିକି କୁରବାନୀ କଲେ, ଆଉ ଛେଳି ଆଣିକି କୁରବାନୀ କଲେ। କିନ୍ତୁ ସେଥିରେ କୌଣସି ପ୍ରକାର ଭଗବାନ ତାଙ୍କର ସାଟିସ୍ଫାକ୍ସନ ହେଲେନି। କହିଲେ ନା ନା, ଆମେ ସେଠି ଆହୁରି କିଏ ଅଛି ସବୁଠୁ ଭଲ, ତାହାକୁ ଆଣିକି କୁରବାନୀ କଲେ। ଆଚ୍ଛା, ସବୁଠୁ ଯୋଉ ପ୍ରିୟ ଅଛି ମୋର ଗୋଟେ ମାତ୍ର ପୁତ୍ର, ସେ ହେଉଛନ୍ତି ଇସମାଇଲ ଇସଲାମ, ତାହେଲେ ତାକୁ ହିଁ ଆମେ କୁରବାନୀ କଲେ ସନ୍ତୁଷ୍ଟ ହେଇଯିବେ। ତେଣୁ ସେ ଇବ୍ରାହିମ ଇସଲାମ ଯେ ଥିଲେ, ଇସମାଇଲ ଇସଲାମକୁ ତାଙ୍କ ମାକୁ କହିଲେ, ୟାକୁ ଆଜିକା ଦିନରେ ଯୋଉଟା ଅଛି ତାକୁ ଗାଧେଇ ଦିଅନ୍ତୁ। ଗାଧେଇ ଦେବା ପରେ ତାକୁ ନୂଆ ଲୁଗା ପିନ୍ଧେଇ ଦିଅନ୍ତୁ। ପିନ୍ଧେଇକି ନେଇକି ରାସ୍ତାରେ ତାକୁ ଗଲେ। ସେହି ଜାଗାରେ ଠୁ ଆରମ୍ଭ ହେଇଗଲା। ଯେତେବେଳେ ସେ କୁର୍ବାନୀ ନେଇକି କଲେ ତାଙ୍କର ପୁତ୍ରକୁ, ସେ ଯେତେ ଥର ତାଙ୍କୁ ନେଟେଇକି ନେଇକି ତାଙ୍କ ବେକରେ ଛୁରୀ ଚଲେଇଲେ ଯୋଉ କୁର୍ବାନୀ କରିବା ପାଇଁ, କିନ୍ତୁ ସେ ଯୋଉ ଛୁରୀ ଥିଲା ତା ବେକରେ ଚାଲିଲାନି। ଯେତେ ଥର ଚେଷ୍ଟା କଲେ, ଲାଷ୍ଟରେ ସେ କହିଲେ, ବାପା, ମୋ ଆଖିରେ ଗୋଟେ କାମ କରନ୍ତୁ, ଗୋଟେ ପଟି ବାନ୍ଧି ଦିଅନ୍ତୁ, ଯାହାକି ଆପଣଙ୍କ ହାତର ଯୋଉ ଷ୍ଟ୍ରେନ୍ଥ ଆସୁନି, ତ ସେଥିପାଇଁ ଆପଣ ମତେ ଜବା କରିପାରୁନାହାନ୍ତି। ତେଣୁକରି ସେ ପଟି ବାନ୍ଧିକି ଯେତେବେଳେ କୁର୍ବାନୀ କରିବାକୁ ଆରମ୍ଭ କରିଥିଲେ, ଭଗବାନଙ୍କ ଆଶୀର୍ବାଦରେ ସନ୍ତୁଷ୍ଟ ହେଇଯାଉଛନ୍ତି ଭଗବାନ। ସେଇଠୁ ଭଗବାନ କହିବାକୁ ଯେ ହଁ, ତାହେଲେ ଏଇ ଯୋଉ ମୋ ନାଁରେ ଯେଉଁମାନେ କୁର୍ବାନୀ କରୁଛି, ମୁଁ ସେଠି ସାଟିସ୍ଫାକ୍ସନ ଅଛି। ତେଣୁକରି ସେ ଇସମାଇଲ ଇସଲାମ ଯୋଉ ଇବ୍ରାହିମ ଇସଲାମ ଯୋଉ ଥିଲେ, ତାଙ୍କ ପୁଅକୁ ଉଠେଇ ନେଉଛନ୍ତି। ଭଗବାନଙ୍କ ଫରିସ୍ତା ଯାହାକୁ କହୁଛି, ସେମାନେ ଉଠେଇ ନେଇକି ସେଇ ଜାଗାରେ ଗୋଟେ ଦୁମ୍ବାକୁ ରଖି ଦଉଛନ୍ତି। ସେ ଦୁମ୍ବା ରଖିଯିବା ପରେ ଯେ ସେଠି ବିସମିଲ୍ଲା କରିକି ଆଲ୍ଲାହ ଅକବର କଲେ, ଯେତେବେଳେ ଛୁରୀ ଚଲେଇଲେ, କିନ୍ତୁ ଛୁରୀ ଚାଲିଗଲା। ଚାଲିଗଲା। ସେ ଭାବିଲେ ଯେ କି ଯେ କୁର୍ବାନୀ ହେଇଗଲା। ସେଇଥିପାଇଁ ସେ ଆଖିରେ ପଟି ଉଠେଇକି ଦେଖୁଛନ୍ତି, ତା ପୁଅ ଠିଆ ହେଇକି ସେଠି ହସୁଛି ଆଉ କୁର୍ବାନୀ ହେଇଗଲା ଭଗବାନ।
ଏହି ଦିନରେ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟର ସମ୍ଭାର ଆୟୋଜନ ହୋଇଥାଏ। ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କୁ ଆମନ୍ତ୍ରଣ ସହ ସେମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରାଯାଇଥାଏ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ଆନ୍ତଃଜିଲ୍ଲା ଛାତ୍ର ନେତା ସମ୍ମିଳନୀ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରୋହିତ ମିଶ୍ର ଯୋଗଦେଇ ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ତୀବ୍ର ସମାଲୋଚନା କରିଥିଲେ। ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ନିରୀହ ଛାତ୍ରଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଚାଲିଛନ୍ତି ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ସବୁ ଜାଣି ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିବା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି ବୋଲି ସେ ମତ ପ୍ରକାଶ କରିଥିଲେ।
हर वो राजनीतिक पार्टी, हर वो संगठन, वो क्यों चाहता है कि ये सारे के सारे युवा उनसे जुड़ जाए, एक बड़ा प्रतिनिधित्व उनके साथ आ जाए, जिससे वो लगातार राज कर सके या अपनी एक नई ऊर्जा को संचालित कर सके। तो इन युवाओं का भी अपना एक इतिहास रहा है। इतिहास को उन पन्नों को अगर पलटना शुरू करेंगे तो दोस्तों, मैं आपको बताना चाहूंगा कि जब कभी भी ये लगा किसी को कि सत्य परेशान होकर कहीं पराजित न हो जाए, ये लगा कि अन्याय कहीं पर ज्यादा न चल जाए, तो उस जगह अगर सबसे पहले किसी ने प्रतिरोध दर्ज किया तो युवा था साथियों। अब इतिहास की तरफ आपको ले चलता हूँ। भगवान राम ने रावण का वध किया, राम युवा थे। श्री कृष्ण ने कंस का वध किया, कृष्ण युवा थे। चंद्रगुप्त मौर्य ने धनानंद का वध किया, चंद्रगुप्त मौर्य युवा थे। भगत सिंह ने फांसी के तख्ते को चूमने में एक मिनट का समय नहीं लिया और भारत मां की बलवेदी पर खुद को चढ़ा दिया, वो भगत सिंह युवा थे। चंद्रशेखर नहीं छुपाएगी और उन्होंने लगा कर अपने कनपटी पर बंदूक खुद को गोली मार ली, वो चंद्रशेखर आजाद युवा थे। और इन युवाओं का प्रतिनिधित्व करने का आपको भी मौका मिला है, तो एक बार खुद को उतना गौरवान्वित महसूस करें, खुद ये समझे कि आपके अंदर भी वो भगत सिंह, वो चंद्रशेखर आजाद, वो सुभाष चंद्र बोस आज भी जिंदा है और शायद उन्हें पुनर्जीवित करने के लिए हम लोग यहाँ पर फिर से उपस्थित हुए हैं।
ଏବିଭିପିର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ବର୍ତ୍ତମାନର ରାଷ୍ଟ୍ରୀୟ ସମ୍ପାଦକ ଅଭିଳାଷ ପଣ୍ଡା ଏହି ସମ୍ମିଳନୀରେ ଯୋଗଦେଇ ଓଡ଼ିଶାରେ ଗୁଣାତ୍ମକ ମାନର ଶିକ୍ଷାଦାନ ବ୍ୟବସ୍ଥା ତଥା ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଉଚ୍ଚଶିକ୍ଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା କହିଥିଲେ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ବହୁ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଶାସକ ବିଜେଡି ଦଳର ଗୁଣ୍ଡାରାଜ ଦ୍ୱାରା କ୍ୟାମ୍ପସଗୁଡ଼ିକ ଦଳୀୟ କର୍ମୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଶ୍ରୀ ପଣ୍ଡା ଅଭିଯୋଗ ଉଠାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ, ବାଲେଶ୍ୱର ଜିଲ୍ଲା ସଂଯୋଜକ ମଣି ପ୍ରଦ୍ୟୁମ୍ନ ପାଢ଼ୀ, ଭଦ୍ରକ ଜିଲ୍ଲା ଆନ୍ଦୋଳନ ସଂଯୋଜକ ସୌରଭ ପତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ବ୍ୟବସ୍ଥା ପ୍ରତିବାଦରେ ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ ହେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଦୁର୍ନୀତିଗ୍ରସ୍ତ ଶିକ୍ଷାନୀତି ବିରୋଧରେ ସେପ୍ଟେମ୍ବର 11ରେ ଛାତ୍ର ଅଧିକାର ସମାବେଶ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ନଗର ସମ୍ପାଦକ ମନୋଜ କୁମାର ସାହୁ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ବହୁ ଛାତ୍ରନେତା ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲେଶ୍ୱର ଗସ୍ତ ଅବସରରେ ରୋଟାରୀ ଇନର ହ୍ୱିଲ୍ କ୍ଲବର ଜିଲ୍ଲା ସଭାପତି ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପରିଦର୍ଶନ କରିଛନ୍ତି।
ଏହି ଅବସରରେ ସ୍ଥାନୀୟ ଓଡ଼ିଶା ଭବନରେ ଆୟୋଜିତ ଏକ ବୈଠକରେ ଜିଲ୍ଲା ସଭାପତି କ୍ରିଷ୍ଣା ମହାନ୍ତି ଯୋଗଦେଇ ରୋଟାରୀ ଇନର ହ୍ୱିଲ୍ କ୍ଲବର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ରୋଟାରୀ ଇନର ହ୍ୱିଲ୍ କ୍ଲବ କିପରି ଲୋକଙ୍କ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରିପାରିବ, ସେ ସମ୍ପର୍କରେ ଆଲୋଚନା କରିଥିଲେ।
The motto of Inner Wheel is friendship and service. First is friendship. All of us women, we also need to make friends. And then when we come together as friends, we can do something which will bring about some change. କିଛି ଗୋଟେ ଆମେ ଯେତେବେଳେ ମିଶିବା, all of us form a ସଂଗଠନ, ସେ ସଂଗଠନର ବହୁତ ବହୁତ ଶକ୍ତି ଅଛି, ଯୋଉଟାକି ଆମେ କିଛି କିଛି କରିପାରିବା। Use this 4 years old club. So what? So what? Your contribution to the society will be remembered. ଆପଣ ଯୋଉ ଛୁଆଙ୍କ ପାଖକୁ ଯାଇଛନ୍ତି କିଛି ହେଲ୍ପ କରିବା ପାଇଁ, ତାଙ୍କ ମୁହଁରେ ଯୋଉ ହସ, like you have seen the smiles on their faces, or you have gone and awarded the teachers last year, ସେମାନଙ୍କୁ ଯୋଉ ପ୍ରୋତ୍ସାହନ ଆପଣ ଦେଇଛନ୍ତି, ତାର କିଛି ମୂଲ୍ୟ ଅଛି କି? All of you must be thinking କିଛି ଗୋଟେ ଲାଇଫରେ କରିବା। Yes or no? Everyone has a dream.
ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସାମାଜିକ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଅବହେଳିତ ମହିଳାଙ୍କ ପାଇଁ କାର୍ଯ୍ୟ କରିବାକୁ ଉପସ୍ଥିତ ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତର ସଭାପତି ସତ୍ୟଭାମା ମୁଦୁଲି ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦିକା ଗୀତାଞ୍ଜଳି ପାଣିଗ୍ରାହୀ ଏଥିରେ ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ରୋଟାରୀ ଇନର ହ୍ୱିଲ୍ କ୍ଲବ ଶାଶ୍ୱତ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀମତୀ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରୋଟାରୀ କ୍ଲବ ଶାଶ୍ୱତର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ସହାୟତା ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଆବଶ୍ୟକ ରକ୍ତର ଅଭାବ ପୂରଣରେ ସମର୍ଥ ହୋଇପାରୁଛି ବୋଲି ଶ୍ରୀମତୀ ଜେନା ମତ ପ୍ରକାଶ କରିଥିଲେ। ତେବେ ସହାୟତା ଫାଉଣ୍ଡେସନର ଏହି ପ୍ରୟାସ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀମତୀ ଜେନା କହିଥିଲେ।
ସବୁଠୁ ବେଶୀ ଶ୍ରେୟ ଦେବି ସହାୟତା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ, କାରଣ ଛୋଟ ଛୋଟ ପିଲାମାନେ ନିକଟରେ ସେମାନଙ୍କର ସେ ଅନୁଷ୍ଠାନ ର ମଞ୍ଜି ପୋତା ହେଇଥିଲା। ବେଶୀ ଖୁସି ଲାଗୁଛି, ପିଲାମାନେ ଏଇ ଛୋଟ ଛୋଟ ବୟସରୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଆଉ ଆଗରୁ ଯେମିତି ଥାଲାସେମିଆ ପେସେଣ୍ଟ କୁହନ୍ତୁ, ଆପଣଙ୍କର ରକ୍ତ ଅଭାବରୁ ଯେମିତି ସମସ୍ତେ ମୃତ୍ୟୁ ମୁଖରେ ପଡ଼ୁଥିଲେ, ତାର ବିକଳ୍ପ ଏଇ ଛୁଆମାନେ ସବୁ ସୃଷ୍ଟି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଛୋଟ ପିଲାମାନେ ତାଙ୍କ ମନ ଭିତରେ ଏତେ ବଢ଼ିଆ ଚିନ୍ତାଧାରା ସବୁ ନେଉଛନ୍ତି। ତାଙ୍କୁ ଆମେ ସମସ୍ତେ ବାଲେଶ୍ୱରବାସୀ, ସର୍ବୋପରି ପ୍ରତି ବର୍ଗର ଲୋକମାନେ ତାଙ୍କୁ ସ୍ୱାଗତ କରିବା ଉଚିତ। ଶେଷରେ ଏତିକି କହିବି ଯେ ଆସନ୍ତୁ, ଆମେ ସମସ୍ତେ ସମାଜର ମଙ୍ଗଳ ସାଧନ ନିମନ୍ତେ କାମ କରିବା।
ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, କବି ପ୍ରଶାନ୍ତ ଦାସ ଏବଂ ସଂଗଠନର ମୁଖ୍ୟ ଉପଦେଷ୍ଟା ସିମନ ଦାସ ମହାପାତ୍ର ପ୍ରମୁଖ ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଭଳି ମହତ୍ କାର୍ଯ୍ୟରେ ସାମିଲ ହେବା ପାଇଁ ଅଧିକ ସଂଖ୍ୟାରେ ଯୁବଗୋଷ୍ଠୀ ଆଗେଇ ଆସିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ସଂଗଠନ ସଭାପତି ଦେବବ୍ରତ ଭୂୟାଁ ଏବଂ ଉପସଭାପତି କୌଶିକ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସୁଶାନ୍ତ ଜେନା, ସତ୍ୟପ୍ରକାଶ ପଣ୍ଡା, ଅଦିତି ମହାନ୍ତି, ପ୍ରତିଶ୍ରୁତି ପଣ୍ଡା, ପୁରୁଷୋତ୍ତମ ଭଞ୍ଜ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ସଂଗଠନର ବହୁ ସଦସ୍ୟ ଏହି ଶିବିରରେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ବସନ୍ତ ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ବିପ୍ଳବୀ ବୀର ଶହୀଦ ବାଘା ଯତୀନଙ୍କ 103ତମ ଶହୀଦ ସ୍ମୃତି ଦିବସ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିବା ସହିତ ଆସନ୍ତା ସେପ୍ଟେମ୍ବର 10 ତାରିଖ ଦିନ ପାଳିତ ହେବାକୁ ଥିବା ଶହୀଦ ବାଘା ଯତୀନଙ୍କ 103ତମ ସ୍ମୃତି ଦିବସର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ବୈଠକରେ ପୂର୍ବବର୍ଷର ବିବରଣୀ ପାଠ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଗୃହକୁ ଅବଗତ କରାଇଥିଲେ। ମୁଖ୍ୟତଃ ପଶ୍ଚିମବଙ୍ଗରୁ ଆସୁଥିବା ରକ୍ତତୀର୍ଥ ଯାତ୍ରୀଙ୍କ ବାଲେଶ୍ୱର ଯାତ୍ରା ଓ ରହଣିର ସୁବ୍ୟବସ୍ଥା କରିବା, କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ବିଭିନ୍ନ ପ୍ରତିମୂର୍ତ୍ତିକୁ ରଙ୍ଗ ଦେବା ସହ ସେଥିରେ ମାଲ୍ୟାର୍ପଣ କରିବା, ରାସ୍ତା ମରାମତି ଓ ପରିଷ୍କାର ପରିଚ୍ଛନ୍ନ କରିବା, ଜାତୀୟ ରାଜପଥରୁ ଚଷାଖଣ୍ଡ ପର୍ଯ୍ୟନ୍ତ ରାସ୍ତାର ମରାମତି କରିବା, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ଚଷାଖଣ୍ଡଠାରେ ହେବାକୁ ଥିବା ସାଧାରଣ ସଭାର ଆୟୋଜନ ନିମନ୍ତେ ସମସ୍ତ ବ୍ୟବସ୍ଥା କରିବା ପ୍ରଭୃତି ପ୍ରସଙ୍ଗ ଉପରେ ଏହି ବୈଠକରେ ସବିଶେଷ ଆଲୋଚନା କରାଯାଇଥିଲା। ସେହିପରି ଏହି କାର୍ଯ୍ୟକ୍ରମ ନିମନ୍ତେ ବଜେଟ୍ ପ୍ରସ୍ତୁତ ଏବଂ ଉପଯୁକ୍ତ ସମନ୍ୱୟ ରକ୍ଷା ପୂର୍ବକ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିବା ନିମନ୍ତେ ଜିଲ୍ଲାପାଳ ଶ୍ରୀ ରାଉତ ଗୁରୁତ୍ୱାରୋପ କରିଥିବା ବେଳେ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ସମୟୋଚିତ ପଦକ୍ଷେପ ନେବା ନିମନ୍ତେ ସେ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ସଫଳତା ନିମନ୍ତେ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ, ଆସିଷ୍ଟାଣ୍ଟ କଲେକ୍ଟର ମନୋଜ ସେନାପତି, ଭାରପ୍ରାପ୍ତ ସଦର ତହସିଲଦାର ଅନୁଜା ତାରିଣୀ ମିଶ୍ର ପ୍ରମୁଖ ଏହି ବୈଠକରେ ମଞ୍ଚାସୀନ ଥିବାବେଳେ ବାଘାଯତୀନ ଉନ୍ନୟନ କମିଟିର ସଭାପତି ସୁଜିତ କୁମାର ଦେବ, ସାଧାରଣ ସମ୍ପାଦକ ହରେନ ଚନ୍ଦ୍ର ରଣା ତଥା ଅନ୍ୟାନ୍ୟ ସଦସ୍ୟ ସଦସ୍ୟା, ବିଭାଗୀୟ ଅଧିକାରୀ ବୃନ୍ଦ ଏବଂ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଏଥିରେ ଉପସ୍ଥିତ ରହି ସେମାନଙ୍କ ମତାମତ ଉପସ୍ଥାପନ କରିଥିଲେ। ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା ଦୁର୍ଗାପୂଜା ଉପଲକ୍ଷେ ମାକଲପୁର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଏକ ବୈଠକ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାବୀର ଯୁବକ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ରମେଶ ଚନ୍ଦ୍ର ନନ୍ଦୀଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ସମ୍ପାଦକ ତଥା ପୌରପାଳ ଆଲୋକ କୁମାର ସାହୁ କମିଟିର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ପରେ ଚଳିତ ବର୍ଷ ପାଇଁ ନୂତନ କମିଟି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ସର୍ବସମ୍ମତ କ୍ରମେ କମିଟିର ସଭାପତି ଭାବେ ରମେଶ ଚନ୍ଦ୍ର ନନ୍ଦୀ ଏବଂ ସମ୍ପାଦକ ଭାବେ ଆଲୋକ କୁମାର ସାହୁ ମନୋନୀତ ହୋଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କର ପାର୍ବଣ ପୂଜାକୁ ଆକର୍ଷଣୀୟ ଢଙ୍ଗରେ ପାଳନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥି ନିମନ୍ତେ ଖର୍ଚ୍ଚ ଅଟକଳ ପ୍ରସ୍ତୁତି ସହିତ ମୂର୍ତ୍ତି ନିର୍ମାଣ ଠାରୁ ଆରମ୍ଭ କରି ପୂଜା ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଦୁର୍ଗାପୂଜାରେ ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଥିଲା। ଏହା ସହିତ ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ପରିବେଶ ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ଦୁର୍ଗାପୂଜା ପାଳନ ପାଇଁ ସମସ୍ତ ସଭ୍ୟ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ କମିଟିର କର୍ମକର୍ତ୍ତା ତଥା ମୁଖ୍ୟ ପୁରୋଧାମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୌରୀଶଙ୍କର ସାହାଣୀ, ଅଶୋକ କୁମାର ସାହୁ, ଅରବିନ୍ଦ ପଣ୍ଡା, ମନୋଜ ତାଲଦି, ସଞ୍ଜୟ କୁମାର ପଣ୍ଡା, ରାଜେଶ କୁମାର ନାୟକ, ଅମରଚନ୍ଦ୍ର ଦେ, ଅମରେନ୍ଦ୍ର ପଣ୍ଡା, ଅର୍ଦ୍ଧେନ୍ଦୁ ଶେଖର ମିଶ୍ର, ବଳରାମ ଦାସ ପ୍ରମୁଖଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।